ମଣିଷ ଜୀବନରେ ପ୍ରତିଦିନ କିଛି ନା କିଛି ଏମିତି କଷ୍ଟ, ଦୁଃଖ ସିଚୁଏସନ୍ ଆସେ ଯାହା ତାକୁ ବହୁତ କଷ୍ଟ ଦିଏ। ତାକୁ ସେ ଭୁଲିବା ପାଇଁ ଚାହେଁ, କିନ୍ତୁ ସେ ଭୁଲି ପାରେନି। କେମିତି ତୁମେ ନିଜର ଦୁଃଖ କଷ୍ଟ ଭୁଲିବ, ଏହି କାହାଣୀ ମାଧ୍ୟମରେ ଜାଣିବା। ଜଣେ ଜୈନ ଗୁରୁ ଥିଲେ, ଯିଏକି ବୁଦ୍ଧି ଏବଂ ଶାନ୍ତି ପାଇଁ ଅଧିକ ଜଣାଶୁଣା ଥିଲେ। ଦୂର ଦୂରାନ୍ତରରୁ ଲୋକମାନେ ତାଙ୍କର କଷ୍ଟ, ଦୁଃଖ, ମନର କଥା କହିବା ପାଇଁ ଏବଂ ମାର୍ଗଦର୍ଶନ ପାଇଁ ଆସୁଥିଲେ। ଏକଦା ଜଣେ ଯୁବତୀ ଜୈନ ଗୁରୁଙ୍କ ନିକଟକୁ ଯାଇ ତାଙ୍କ ଯନ୍ତ୍ରଣାରୁ, ଦୁଃଖରୁ କିପରି ମୁକ୍ତି ପାଇବେ ଏବଂ ଶାନ୍ତି ପାଇବେ ସେ ବିଷୟରେ ପରାମର୍ଶ ଲୋଡ଼ିଥିଲେ। ଗୁରୁ ତାଙ୍କୁ ଏକ ସୁନ୍ଦର ବଗିଚାକୁ ନେଇଗଲେ ଏବଂ ସେଠି ବସିବା ପାଇଁ କହିଥିଲେ ଏବଂ ଯୁବତୀଙ୍କୁ କହିଲେ, ପୁତ୍ରୀ, କ'ଣ ତୁମର ଅସୁବିଧା କୁହ। ଯୁବତୀଙ୍କ ଆଖିରେ ଲୁହ ଝରି ଆସିଲା। ସେ କହିଲେ, ଗୁରୁଦେବ, ମୁଁ ମୋ ଭିତରେ ଗଭୀର ଦୁଃଖ ନେଇ ଆସିଛି। ମୁଁ ମୋ ପ୍ରିୟ ବ୍ୟକ୍ତିଙ୍କୁ ହରାଇଛି ଏବଂ ଏହି ଦୁଃଖରୁ ମୁଁ ନିଜକୁ ବାହାର କରିପାରୁନାହିଁ। ପ୍ରତିଟି ସମୟରେ ମୁଁ ବହୁତ କଷ୍ଟ ପାଉଛି। ମୋ ମନରୁ ମୁଁ ସେହି କଥା ଭୁଲି ପାରୁନାହିଁ। ମୁଁ ଏହି ସବୁରୁ ବାହାରିବା ପାଇଁ ଚାହୁଁଛି। ସେ ସବୁ କଥା ଭୁଲି ମୁଁ ନିଜ ମନକୁ ଶାନ୍ତି ଦେବାକୁ ଚାହୁଁଛି। ଗୁରୁଦେବ ତାଙ୍କୁ ଚାହିଁଲେ ଏବଂ ସାମ୍ନାରେ ଥିବା ଗଛରୁ ଏକ ଫୁଲ ଡାଳ ଆଣିଲେ, ଯୁବତୀଙ୍କ ଆଗରେ ରଖିଲେ ଏବଂ କହିଲେ, ମୋତେ କୁହ, ତୁମେ କ'ଣ ଦେଖୁଛ? ଯୁବତୀ କହିଲେ, ଏକ ସୁନ୍ଦର ଫୁଲ, ଯାହାର ବାସ୍ନା ମନ କିଣି ନେଉଛି। ପୁଣି ଗୁରୁଦେବ କହିଲେ, ଯଦି ଏହି ଫୁଲକୁ ତା ଡାଳରୁ ମୁଁ ଅଲଗା କରିଦିଏ ଏବଂ ସେହି ଫୁଲକୁ ମୋ ହାତରେ ଜାବୁଡ଼ି ଧରେ, ତାହେଲେ କ'ଣ ହେବ? ଯୁବତୀ କିଛି ସମୟ ଭାବିଲେ ଏବଂ କହିଲେ, ଗୁରୁଦେବ, ଯଦି ତୁମେ ଫୁଲକୁ ଜୋରରେ ଧରି ରଖ, ସେ ଶୁଖିଯିବ ଏବଂ ମରିଯିବ। ତାର ସୁନ୍ଦରତା, ତାର ବାସ୍ନା ସବୁ ନଷ୍ଟ ହୋଇଯିବ। ଗୁରୁଦେବ ଟିକେ ହସିଲେ ଏବଂ କହିଲେ, ଦୁଃଖ ଛାଡ଼ିବାର କଳା ଏହି ଫୁଲ ଛାଡ଼ିବା ପରି। ଯେପରି ଏକ ଫୁଲକୁ ଦୃଢ଼ ଭାବରେ ଧରି ରଖିବା ସେ ଫୁଲକୁ ନଷ୍ଟ କରିଥାଏ, ସେହିପରି ତୁମର ଯନ୍ତ୍ରଣା, ତୁମର କଷ୍ଟକୁ ଧରି ରଖିବା ଦ୍ୱାରା ତୁମେ ଅଧିକ କଷ୍ଟ ପାଇଥାଅ ଏବଂ ସେ ତୁମକୁ ନଷ୍ଟ କରିଥାଏ ଏବଂ ତୁମେ ପ୍ରକୃତ ଶାନ୍ତି ଏବଂ ଆରୋଗ୍ୟରୁ ଦୂରେଇ ଯାଇଥାଅ। ଯୁବତୀ ଜଣକ ପୁଣି ପଚାରିଲେ, କିନ୍ତୁ ଗୁରୁଦେବ, ସେ ଦୁଃଖକୁ ମୁଁ କେମିତି ଛାଡ଼ିପାରିବି? ସେ ମୋତେ ନଷ୍ଟଭ୍ରଷ୍ଟ କରିସାରିଲାଣି, ସେ ମୋ ମନକୁ ଆୟତ୍ତ କରିସାରିଲାଣି। ସେ ଦୁଃଖରୁ ମୁଁ କେମିତି ମୁକ୍ତି ପାଇବି? ଗୁରୁଦେବ କହିଲେ, ଛାଡ଼ିବା ଗ୍ରହଣ କରିବା ଠାରୁ ହିଁ ଆରମ୍ଭ ହୋଇଥାଏ। ଯାହା ବି ତୁମେ ଗ୍ରହଣ କରୁଛ, ମନରେ ଏଇ ଚିନ୍ତାଧାରା ରଖିକି ଗ୍ରହଣ କର ଯେ ଏଇ ଜିନିଷକୁ କେତେବେଳେ ବି ତୁମକୁ ଛାଡ଼ିବା ପାଇଁ ପଡ଼ିବ। ଯାହା ଘଟି ଯାଇଛି ତାକୁ ଗ୍ରହଣ କରିବା, ତୁମର ଯନ୍ତ୍ରଣାକୁ ସ୍ୱୀକାର କରିବା ଏବଂ ସବୁ ଜିନିଷ ଅପାରଗତାକୁ ଗ୍ରହଣ କରିବା। ଅତୀତକୁ ଧରି ରଖିବା ଦ୍ୱାରା ଏହା ପରିବର୍ତ୍ତନ ହେବ ନାହିଁ। ଏହା କେବଳ ତୁମକୁ ବର୍ତ୍ତମାନର ମୁହୂର୍ତ୍ତରୁ ବଞ୍ଚିତ କରିବ। ବର୍ତ୍ତମାନ ଜୀବନର ଯେଉଁ ମୁହୂର୍ତ୍ତ, ଯେଉଁ ସୌନ୍ଦର୍ଯ୍ୟ ଗ୍ରହଣ କରିବା ପାଇଁ ବାରଣ କରିବ। ଅନ୍ୟମାନଙ୍କ ପାଇଁ ଏବଂ ନିଜ ପାଇଁ କ୍ଷମା ଅଭ୍ୟାସ କର। ବିରକ୍ତି ଏବଂ ଦୋଷକୁ ଧରି ରଖିବା ଆପଣଙ୍କୁ ଯନ୍ତ୍ରଣା ରୂପକ ଚକ୍ରରେ ଅଟକାଇ ରଖିଥାଏ। ନିଜକୁ କ୍ଷମା କର, ନିଜକୁ ଆଗକୁ ବଢ଼ିବା ପାଇଁ ଅନୁମତି ଦିଅ, କ୍ରୋଧ ରାଗକୁ ଛାଡ଼ିଦିଅ। ଏହା ଶୁଣି ଯୁବତୀଙ୍କ ଆଖିରେ ଆଶାର କିରଣ ଦେଖାଦେଇଥିଲା। ଧନ୍ୟବାଦ ଗୁରୁଦେବ, ମୁଁ କ୍ଷମା ଏବଂ ପରିସ୍ଥିତିକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ମୁଁ ବୁଝିପାରୁଛି, ମୁଁ ଏହି ସବୁ ଦୁଃଖ ଯନ୍ତ୍ରଣା ଛାଡ଼ିଦେଲେ ମୁଁ ହୃଦୟରୁ ଶାନ୍ତି ପାଇପାରିବି। ଗୁରୁଦେବ କହିଲେ, ମନେ ରଖ ପୁତ୍ରୀ, ଛାଡ଼ିବାର କଳା ଏକ ଆଜୀବନ ଅଭ୍ୟାସ ଅଟେ। ପ୍ରତ୍ୟେକ ଦିନ ଆପଣଙ୍କ ସହିତ ଯାହା ବି ହେଉଛି, ସେଥିରେ ଆପଣଙ୍କ ପାଇଁ ଯାହା ବି ଉପଯୋଗୀ ତାକୁ ଗ୍ରହଣ କରନ୍ତୁ ଏବଂ ଯାହା ଉପଯୋଗୀ ନୁହଁ ତାକୁ ଛାଡ଼ି ଦିଅନ୍ତୁ ଏବଂ ବର୍ତ୍ତମାନ ମୁହୂର୍ତ୍ତର ସୌନ୍ଦର୍ଯ୍ୟକୁ ଗ୍ରହଣ କରିବା ଶିଖନ୍ତୁ। ଏହା କରିବା ଦ୍ୱାରା ତୁମେ ହୃଦୟରୁ ଶାନ୍ତି ପାଇବ। ଯୁବତୀ ଜଣଙ୍କ ଗୁରୁଦେବଙ୍କୁ ଧନ୍ୟବାଦ ଦେଲେ ଏବଂ ଚାଲିଗଲେ। ହଁ ଆଜ୍ଞା, ଆପଣ ବି ନିଜ ଜୀବନରେ ଯେତେ ବି କଷ୍ଟ ଆସୁ, ଯେତେ ବି ଦୁଃଖ ଆସୁ, ଏସବୁକୁ ଛାଡ଼ିକି ଆଗକୁ ବଢ଼ନ୍ତୁ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଏହି ସମୟ ଚାଲିଯିବ, ସେ ସୁଖ ସମୟ ହେଉ କି ଦୁଃଖ ସମୟ ହେଉ। ତେଣୁ ନିଜ ମନରେ ଥିବା ଦୁଃଖକୁ ଦୂରେଇ ଖୁସିରେ ଜୀବନଯାପନ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।